ମଣ୍ଡପରେ ଚାଲିଛି ମହାମାୟାଙ୍କ ନବମୀ ପୂଜା। ପୀଠରେ ଦଶହରା। କରୋନା କଟକଣା ଯୋଗୁଁ ପୁରା ଫିକା ଫିକା ଲାଗୁଛି ପରିବେଶ। କଟକ, ଭୁବନେଶ୍ୱରରେ ମଣ୍ଡପରେ ନାହିଁ ଉତ୍ସାହ। ଆଜି ଆରଏସ୍ଏସ୍ର ପ୍ରତିଷ୍ଠା ଦିବସ। ବିଜୟା ଦଶମୀ ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କଲେ ଶସ୍ତ୍ର ପୂଜା। ସମ୍ବୋଧନରେ କହିଲେ, କରୋନା ବିରୋଧରେ ଦମର ସହିତ ଲଢ଼େଇ ଚାଲିଛି। ସିଏଏ ଦ୍ୱାରା କାହା ପ୍ରତି କୌଣସି ବିପଦ ନାହିଁ। ମନ୍ କି ବାତ୍ରେ ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ରେଡିଓ ବାର୍ତ୍ତାର 70ତମ ସଂସ୍କରଣ ପାଇଁ ଲୋକଙ୍କୁ ମଗାଯାଇଥିଲା ପ୍ରସ୍ତାବ। ଗତଥର କୃଷି ବିଲ୍ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ପ୍ରଧାନମନ୍ତ୍ରୀ।